ପାଟକୁରା ଗ୍ରାମ୍ୟ ବ୍ୟାଙ୍କ ପରିସରରେ ଗ୍ରାହକମାନଙ୍କୁ ତତ୍କ୍ଷଣାତ୍ ବ୍ୟାଙ୍କିଂ ସେବା ଯୋଗାଇଥିବା ଅବସରରେ ଆଜି ଏକ ଏଟିଏମ୍ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଞ୍ଚଳିକ କ୍ଷେତ୍ର ପ୍ରବନ୍ଧକ ଏନ୍ଡି ଅତିଫ ଅନୱର, ସିନିୟର ମ୍ୟାନେଜର ଦୀପକ କୁମାର ମାଝୀ, ପାଟକୁରା ବ୍ୟାଙ୍କର ମ୍ୟାନେଜର ରଞ୍ଜନ ବେହୁରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଭାଷ ଖୁଣ୍ଟିଆ, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପାଟକୁରା ବ୍ୟାଙ୍କର ସହକାରୀ ମ୍ୟାନେଜର ମଧୁସ୍ମିତା ପ୍ରଧାନ, ଶୈଳେନ୍ଦ୍ର ମହାନ୍ତି, ସୁମିତ ଦତ୍ତ, ଲକ୍ଷ୍ମଣ ରାଓ, ହିରହ କୁମାର ସାହୁ, ମଧୁସ୍ମିତା ରାଉତ ଓ ପୁଷ୍ପଲତା ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନେ କହିଥିଲେ, ପୂର୍ବରୁ ପାଟକୁରା ଗ୍ରାମ୍ୟ ବ୍ୟାଙ୍କରେ କର୍ମଚାରୀ ଅଭାବ ପାଇଁ ଅନେକ ସମୟରେ ଗ୍ରାହକମାନେ ଟଙ୍କା ଉଠାଣ ଜମା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାହକମାନଙ୍କ ସୁବିଧା ନିମନ୍ତେ ଆଜି ଆଞ୍ଚଳିକ କ୍ଷେତ୍ର ପ୍ରବନ୍ଧକ ଏନ୍ଡି ଅତିଫ ଅନୱର ଏସବୁ ସମସ୍ୟାର ସମାଧାନ ଗ୍ରାହକମାନଙ୍କୁ ଟଙ୍କା ଉଠାଣ ନିମନ୍ତେ ଏକ ଏଟିଏମ୍ କେନ୍ଦ୍ର ଉଦ୍ଘାଟିତ କରିଛନ୍ତି। ପାଟକୁରା ବ୍ୟାଙ୍କ ମ୍ୟାନେଜର ରଞ୍ଜନ କୁମାର ବେହୁରାଙ୍କ ଉତ୍ତମ ବ୍ୟବହାର ଏବଂ ଗ୍ରାହକ ସନ୍ତୁଷ୍ଟିକରଣ ନିମନ୍ତେ ବ୍ୟାଙ୍କର ଆୟବ୍ୟୟ ବୃଦ୍ଧି ହୋଇପାରିଛି। ଶ୍ରୀଯୁକ୍ତ ବେହୁରାଙ୍କ ନିଷ୍ଠା କର୍ତ୍ତବ୍ୟ ପରାୟଣ ପାଇଁ ଆଜି ପାଟକୁରା ବ୍ୟାଙ୍କରେ ସର୍ବାଧିକ ଗ୍ରାହକ ସୃଷ୍ଟି ହେବା ସହ ଶାଖାର ଆର୍ଥିକ ବ୍ୟବସ୍ଥା ଅଗ୍ରଗତି ହୋଇପାରିଛି ଓ ବ୍ୟାଙ୍କରେ ଅନେକ କୃଷି ମେଧାବୀ ଛାତ୍ରଛାତ୍ରୀ, ମିଶନ ଶକ୍ତି ମାମାନଙ୍କୁ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଋଣ ପ୍ରଦାନ କରାଯିବା ସହିତ ଦୀର୍ଘଦିନ ଧରି ଗ୍ରାହକମାନଙ୍କ ଉପରେ ପଡ଼ିରହିଥିବା ଋଣକୁ ଋଣ ମେଳା କରି ଆଦାୟ କରାଯାଇଛି। ଗ୍ରାହକମାନଙ୍କ ଟଙ୍କା ଉଠାଣ ନିମନ୍ତେ ଏକ ଏଟିଏମ୍ କେନ୍ଦ୍ର ଖୋଲିବା ପାଇଁ ଗ୍ରାହକମାନେ ଦୀର୍ଘଦିନ ହେବ ଦାବି କରିଆସୁଥିଲେ। ଆଜି ଗ୍ରାହକମାନଙ୍କ ଦାବି ଶାଖା ପରିଚାଳକ ଶ୍ରୀଯୁକ୍ତ ରଞ୍ଜନ ବେହୁରାଙ୍କ ଉଦ୍ୟମରେ ସଫଳ ହୋଇଛି, ଯାହା ଆଗାମୀ ଦିନରେ ଏଟିଏମ୍ କେନ୍ଦ୍ର ଗ୍ରାହକଙ୍କ ଟଙ୍କା ଉଠାଇବାରେ ବେଶ୍ ଫଳପ୍ରଦ ବୋଲି କହିଥିଲେ। ନୂତନ ଏଟିଏମ୍ ସେବା କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ପାଟକୁରା ବ୍ୟାଙ୍କ ଶାଖା ପରିଚାଳକ ରଞ୍ଜନ କୁମାର ବେହୁରାଙ୍କୁ ଆଞ୍ଚଳିକ କ୍ଷେତ୍ର ପ୍ରବନ୍ଧକ ଫୁଲତୋଡ଼ା ଉତ୍ତର ଦେଇ ସମ୍ମାନିତ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।